ତ ଓଡ଼ିଶା ଆସି ଓଡ଼ିଶାକୁ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ମିଳିବ ନାହିଁ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିବା ପରେ ଏହାକୁ ନେଇ ଉଠିଛି ଜୋରଦାର ପ୍ରତିବାଦର ସ୍ୱର। ସୀତାରମଣଙ୍କ ମନ୍ତବ୍ୟକୁ ନେଇ ପ୍ରଶ୍ନ କରିବା ସହ ତେରଛା ବାଣ ମାରିଛନ୍ତି ବିଜେଡି ବିଧାୟକ ଶଶିଭୂଷଣ ବେହେରା। ସ୍ବତନ୍ତ୍ର ରାଜ୍ୟ ପାହ୍ୟା ନ ଦେଲେ ନାହିଁ, ସ୍ବତନ୍ତ୍ର ଅନୁଦାନ ଦେବାକୁ ବିଜେଡି ଦୀର୍ଘ ଦିନ ହେବ ଦାବି କରୁଛି। କେନ୍ଦ୍ର ସରକାର କାହିଁକି ଅଣଦେଖା କରୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। କେନ୍ଦ୍ରମନ୍ତ୍ରୀଙ୍କ ଏପରି ମନ୍ତବ୍ୟ ପ୍ରତ୍ୟେକ ଓଡ଼ିଆଙ୍କୁ ଅପମାନିତ କରିଛି ଓ ଆଘାତ ଦେଇଛି। ସ୍ବତନ୍ତ୍ର ପାହ୍ୟା ପାଇଁ ଓଡ଼ିଶା ସବୁ ସର୍ତ୍ତ ପୂରଣ କରିଥିଲେ ବି କେନ୍ଦ୍ରରେ ଯିଏ ବି ସରକାରରେ ରହୁଛନ୍ତି ଅଣଦେଖା କରୁଛନ୍ତି ବୋଲି କହିଛନ୍ତି ଶଶିଭୂଷଣ। ଆନ୍ଧ୍ର ଓ ତେଲେଙ୍ଗାନାକୁ ସ୍ବତନ୍ତ୍ର ପାହ୍ୟା ମିଳିଥିବା ବେଳେ ଓଡ଼ିଶାକୁ କାହିଁକି ଅଣଦେଖା ବୋଲି ପ୍ରଶ୍ନ କରିଛି ବିଜେଡି।
ମୁଁ ଯେତେବେଳେ ସାଂସଦ ବି ଥିଲି, ସେତେବେଳେ ରଘୁରାମ ରାଜନ କମିଟିକୁ ଆମେ ଭେଟିଥିଲୁ। ତ ସେତେବେଳେ ମଧ୍ୟ ଇଏ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଉଚ୍ଛେଦ ନିଷ୍ପତ୍ତି କେନ୍ଦ୍ର ସରକାରରେ ହେଇନଥିଲା ଏବଂ ଆମେ ସମସ୍ତ ସର୍ତ୍ତ ପୂରଣ କରୁଛୁ ଏଥିପାଇଁ। ଏବଂ ତାହା ସତ୍ତ୍ୱେ ସେତେବେଳେ ତେଲେଙ୍ଗାନା ଆନ୍ଧ୍ର ବିଭାଜନ ସେ ସମୟରେ ମଧ୍ୟ ଓଡ଼ିଶାର ଦାବି ବହୁତ ପୁରୁଣା ଥିଲା। ସେହି ସମୟରେ ଯଦି ତେଲେଙ୍ଗାନା ଆନ୍ଧ୍ର ରାଜ୍ୟ ବିଭାଜନକୁ ଆଖି ଆଗରେ ରଖି ତାକୁ କରାଗଲା, ଓଡ଼ିଶାକୁ ମଧ୍ୟ ଅନୁରୂପ ଭାବରେ ନିଷ୍ପତ୍ତି ନିଆଯାଇ ପାରିଥାନ୍ତା। ଯଦି ସେ ନିଷ୍ପତ୍ତି ନିଆଯାଇପାରିନାହିଁ ଏବଂ ପରବର୍ତ୍ତୀ ଅବସ୍ଥାରେ ଫୋକସ୍ ଷ୍ଟେଟ୍ ଭାବରେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଇକି ତାକୁ ଗ୍ରହଣ କରାଯାଇଛି, ଯେଉଁଥିରେ କି 90-10 ସୁବିଧା ରାଜ୍ୟମାନେ ପାଇବେ, 90% କେନ୍ଦ୍ର ସରକାର ବହନ କରିବ, 10% ରାଜ୍ୟ ସରକାର। ଏ ସ୍ଥିତିରେ ଆମ ରାଜ୍ୟର ବିକାଶ, ସାମଗ୍ରିକ ବିକାଶ ହେବାରେ ସହାୟତା ହେଇଥାନ୍ତା। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାବିକୁ ଲଗାତାର ଭାବରେ ଏବଂ ଆଜିର ସରକାର ଯେଉଁଭଳି ଭାବରେ ପ୍ରତ୍ୟାଖ୍ୟାନ କରୁଛି ଏବଂ ଏଇ ଆମ ରାଜ୍ୟକୁ ଆସିକି ରାଜ୍ୟବାସୀଙ୍କ ଭିତରେ ବହୁତ କ୍ଷୋଭଜାତ ହେଇଛି। ତେଣୁ ଏ ସ୍ଥିତିକୁ ନିଶ୍ଚିତ ଭାବରେ ଆମେ ବରଦାସ୍ତ କରିବୁ ନାହିଁ, ଆମ ଦାବିକୁ ଦୋହରେଇ ଚାଲିବୁ ଏବଂ ଏକ ସଂସଦୀୟ ବ୍ୟବସ୍ଥାରେ ରାଜ୍ୟ ଏବଂ କେନ୍ଦ୍ର ଭିତରେ ଯେଉଁ ସମ୍ପର୍କ ତାକୁ ରକ୍ଷା କରିବା ପାଇଁ କେନ୍ଦ୍ର ସରକାର ଚିନ୍ତା କରିବା ଉଚିତ ଏବଂ ରାଜ୍ୟର ଯଥାର୍ଥ ଦାବିକୁ ଗ୍ରହଣ କରିବା ଉଚିତ।